ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ, ସକାଳ ହେଇଗଲା ଆଉ ମାଇଁ ଆଉ ବୁଲି ଆମ ଘରେ ଆସିକି ପହଞ୍ଚିଗଲେ। ଆମ ଘର ଆଜି କ'ଣ, ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଆମ ଘରେ ଏତେ ସାରା ପରିବା ଆଉ ଏତେ ଆୟୋଜନ, ଏତେ ଲୋକ କ'ଣ ପାଇଁ। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା ଆଉ କ'ଣ ହେଉଛି ଦେଖିବା। ତ ଦେଖନ୍ତୁ, ଏପଟେ ପରିବା ସବୁ କାଟା ଚାଲିଛି ଆଉ ମାଇଁ, ଗୁଡଲି, ବୁବଲି ପରିବା କାଟୁଛନ୍ତି ଆଉ ମୁଁ ତାଙ୍କୁ ସବୁ ସଜ କରିକି ଦେଇଛି ଆଉ ସେମାନେ ପରିବା କାଟୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମ ଲିପୁ ପୋଟଳ ଧୋଉଛି ଆଉ ପୋଟଳ ଭଲ ଭାବରେ ଧୋଇଗଲା ପରେ ତାକୁ ପିସ୍ ପିସ୍ କରି କାଟାଯିବ। ତ ଧୋଇଦେଲେ ଭଲ ହୁଏ। ତ ଉମେଶ ଠିଆ ହେଇଛନ୍ତି ଆଉ ସମସ୍ତେ ଆସିଛନ୍ତି ଆଉ ମାନେ ସକାଳ ବହୁତ ସାରା ଆୟୋଜନ। ତ ଦେଖନ୍ତୁ, ଦିନର ଆୟୋଜନ କ'ଣ ପାଇଁ ଆଉ କ'ଣ ଆଜି ଆମ ଘରେ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ସସ୍ପେନ୍ସ ଅଛି। ତ ଦେଖନ୍ତୁ, ଲୀଲା ବର୍ତ୍ତମାନ ପୋଟଳ କାଟିବା ପାଇଁ ବସିଗଲା। ତ ଦେଖନ୍ତୁ, ଚାଲନ୍ତୁ। ତୁମେ ହେଡ଼ ମିସ୍ତ୍ରୀ ଠିଆ ହେଇଛ ତ କିଛି ହେଲା ନା ନାଇଁ ଦେଖୁଛ ନା?
ବାଇଗଣ ଚୋକା ଚୋକା କାଟିବେ।
ବାଇଗଣ ଆଉ ପୁରା ନାଡ଼ୁକା ସବୁ ଦେବ, କିଛି ଲେଖା ପତ୍ରର ହାପୁରିବ।
ଘଣ୍ଟଟେ ହବ। କଥା ପୁଅ କଥା କହିଲେ ସମସ୍ତେ ତିନିଥର ଚିନ୍ତା କରିବେ। ଆଜିକାଲି ତ
ସ୍କୁଲ ଗଲୁନି କେନେ?
ଦେବା ଗଲେ ତ ଗାନ୍ଧୀ ଫଟିବ।
ଆମର ସବୁ କାଟାକୁଟି ସରିଲା ପରେ ରୋଷେଇ ଆସିକି ଏଣ୍ଟ୍ରି ମାରିଛନ୍ତି ପଛରେ। ରୁଷିଆର ଶାଳୀ ବି ରୋଷେଇ କରୁଛନ୍ତି ନା?
ଯାଇନୁ, ସିଏ ଯାଇଥିବ, ଆଇନେ କାନ୍ଦିବ ସିଏ।
ତ ପରିବା ଅଧା ଅଧି ସବୁ କାଟା ସରିଗଲାଣି। ତେଲ ପୋଟଳ ଛଣାଯିବା ପାଇଁ ତେଲ ଗରମ ହେଉଛି। ଗୁଡଲି ଏଠି ଟଙ୍ଗ ଟଙ୍ଗ ଡାକୁଛନ୍ତି।
ଇଏ ତ ଗାଡ଼ି ନେଇ ପଳେଇଲେ। ନ ରାନ୍ଧିକି କଣ ପଳେଇ ଯାଉଛୁ?
କିଏ ରୋଷେଇ କରୁଛି? ହଉ, ଡାଲି କେମିତି ହବ ଦେଖିବା।
ଡାଲିଟା ସିଝିଲେନି।
ଓ। ଚନ୍ଦନ।
ଚନ୍ଦନୀ କାଇଁ?
ଗୁଲି ଶାଶୁଘରକୁ ପଳେଇବେ, ସେଥିପାଇଁ ପିଆଜ କାଟୁଛନ୍ତି, କାନ୍ଦୁଛନ୍ତି।
ରୁହ ଟିକେ, ଇଏ ନାଇଁ ନାଇଁ ଗ୍ରାଇଣ୍ଡିଙ୍ଗ କରିବି କେମିତି?
ଲାଇନ୍ ପଳେଇଛି। ରୋଷେଇଆ ପୁରା ଚେଞ୍ଜ, ସବୁ ଛଣା ଛଣି ଚାଲିଛି ଆଉ ଘାଣ୍ଟ ବି ସିଝା ସରିଲାନି, ଡାଲି ବି ହେଇଗଲାନି। ମୋ ମା ନାଇଁ ବ୍ୟସ୍ତ ହେଇଗଲେଣି।
ବୋଲା ମୋ ବ୍ୟସ୍ତ ହିଁ କିଛି ନାହିଁ।
ପୂଜା କରିକି ମା ଆଇଲେ ଭୋଗ ବାଣ୍ଟତେ। ଏଠି ଶାଳୀ ଭେଣି କ'ଣ କରୁଛନ୍ତି? ସେ ଶାଳୀ ପିଆଜ କାଟୁଛନ୍ତି, ଭେଣି ମୋର କାଟୁଛନ୍ତି ନଡ଼ିଆ। ନଦିଆ ପାଣି ପିଇବ ନା।
ନେବା ଗୋଟେ।
ଭୋଗ ଦେଉଛନ୍ତି ମା। ସେ ଘର ଭିତରେ ଖରାରେ ଯାହା ଯନ୍ତ୍ରଣା ଦିଆଯାଉଛି ଦୁଇ ଜଣଙ୍କୁ, ଆଉ ଜଣେ ରୋଷେଇଆକୁ ଖାଇବା ପାଇଁ ବି ମଧ୍ୟ ଦିଆଯାଉଛି। ନାଇଁ, 12ଟା ହେଲାନି, ରୋଷେଇଆକୁ ଲୀଲା ତୁମେ ଖାଇତେ ଦେଇନୁ? ତୁ ଏତେ ଏତେ କଷ୍ଟ ଦେଇଛୁ। ସେପଟେ ପନିର କାଟା ହେଉଛି, ଏପଟେ ଖଟା ପ୍ରସ୍ତୁତ ହେଉଛି, ପୋଟଳ ଆଳୁର ଛାଣା ବି ସରିଗଲାନି, ଘାଣ୍ଟ ପ୍ରସ୍ତୁତ ଅଧେ ହେଇଛି ଆଉ ଅଧେ ହେଇନି, ନିରାମ ଅଧେ ହେଇସାରିଛି ଆଉ ବାଟିକି ମଧ୍ୟ ସବୁ ସରଞ୍ଜାମ ରଖିଦିଆଯାଇଛି। ଦେଖନ୍ତୁ, ରୋଷେଇ ମଝିରେ ନନା ଆସିକି ପହଞ୍ଚିଗଲେ ଆଉ ପିଣ୍ଡ ପାଇଁ ବି ବସିଗଲେ। ଆଜି ମୋର ଶ୍ୱଶୁରର ଶ୍ରାଦ୍ଧ, ଆମେ ସେଥିପାଇଁ ଆଜି ଏତେ ସାରା ଆୟୋଜନ। ମୋ ମାଆଙ୍କର ଶ୍ରାଦ୍ଧ ଅଛି ତ ଭାଇ ବାଲେଶ୍ୱରରୁ ଆସିଲେ, ଆସିଲା ପରେ ଶ୍ରାଦ୍ଧ ପିଣ୍ଡ ପଡ଼ୁଛି ଆଉ ନନା କେମିତି ଭାବରେ ପିଣ୍ଡ ପକାଉଛନ୍ତି। ପିଣ୍ଡ ପଡ଼ି ସାରିଲା ପରେ ଭୋଜିର ଆୟୋଜନ ଅଛି ଆଉ ବହୁତ ସାରା ଲୋକ ବି ଆସିବେ ଆଉ ଖାଇବେ ମଧ୍ୟ। ନନା ପିଣ୍ଡ ପକାଇ ସାରିଲା ପରେ ସେପଟେ ତ ତରକାରୀ ସବୁ ପ୍ରସ୍ତୁତ ହେଇଗଲାଣି। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ସାରା ଲୋକ ଆସୁଛନ୍ତି, ଆପଣ ଅଳ୍ପ କିଛି ଦେଖେଇବି, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜି ତ ଟାଇମ୍ ନାହିଁ କିଛି କହିବା ପାଇଁ, ଯାହା ବି ଟିକେ ଟାଇମ୍ ଅଛି ଆପଣଙ୍କୁ ଦେଖାଉଛି ଆଉ କହୁଛି। ଚାଲନ୍ତୁ।
ଶ୍ରାଦ୍ଧ ପିଣ୍ଡ କର୍ମାରମ୍ଭେ କ୍ରିୟତେ ଯଦି ଇତ୍ୟାଦି ଶୁଭମ ଫଳ ଭବନ୍ତୁ ଶୁଭାନି ଫଳ ଭବନ୍ତୁ। ସେଠି ବୁଢା ଆଙ୍ଗୁଳିଟା ମାରି ମଥାରେ ମାର, ବାପାଙ୍କୁ ଚିନ୍ତା କରି।
ତ ଦେଖନ୍ତୁ, ମୋ ବାଙ୍କ ଫଟୋ ଦେଖନ୍ତୁ। ମୁଁ ଆସିଲା ପରେ ହିଁ ବାଙ୍କର ମାନେ ମୃତ୍ୟୁ ହେଇଛି ଆଉ ବହୁତ ଦୁଃଖର ଘଟଣା। ସେ ବହୁତ ଭଲ ପାଉଥିଲା, ବହୁତ ଭଲ ମଣିଷ ଥିଲେ। ମାନେ ଭଗବାନ ତାଙ୍କୁ ଶାନ୍ତିରେ ମାନେ ରଖନ୍ତୁ ଆଉ ଆଶୀର୍ବାଦ ସେ ଆମକୁ ବହୁତ ସାରା କରିକି ମଧ୍ୟ ଯାଇଛନ୍ତି। ତ ଦେଖନ୍ତୁ, ସମସ୍ତେ ଜୁହାର ହେଉଛନ୍ତି ଆଉ ବାଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଆଉ ଆପଣମାନେ ତ ନିହାତି ଜାଣିଥିବେ, ପିତୃପୁରୁଷମାନେ ବହୁତ, ତାଙ୍କର ଆଶୀର୍ବାଦ ବିନା ଆମେ କିଛି ବି ନୁହେଁ। ତ ଦେଖନ୍ତୁ, ଅଳ୍ପ କିଛି ଭିଡ଼ିଓ କରିଛି। ବହୁତ ସାରା ଲୋକ ଆସିଗଲେ, ସେଥିପାଇଁ ଭିଡ଼ିଓ ଆଉ କରିପାରିଲିନି। ତ ପନିର ହେଇଛି, ପୋଟଳ ଆଳୁ ରସା ହେଇଛି, ଡାଲି ହେଇଛି ଆଉ ଆମ ଘାଣ୍ଟ ହେଇକିରି ଆଉ ଖଟା ମଧ୍ୟ ହେଇଛି ଆଉ ମାଛ ତରକାରୀ ବି ହେଇଛି। ତ ଶ୍ରାଦ୍ଧରେ ତ ମାଛ ତରକାରୀ ହିଁ ଲାଗିଥାଏ, ଆପଣ ଜାଣିଛନ୍ତି। ଆଉ କାର୍ତ୍ତିକ ମାସ ଯେହେତୁ ବିନା ପିଆଜ ରସୁଣ ବି ତରକାରୀ ପ୍ରସ୍ତୁତ ହେଉଛି, କିନ୍ତୁ ବହୁତ ସାରା ଲୋକ ପଞ୍ଚୁକ ମଧ୍ୟ ବ୍ରତ ପାଳିଛନ୍ତି। ତ ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ତରକାରୀ। ଏବେ ଲୋକ ଆସିଲେ, ଖାଇବା ପାଇଁ ବସିଲେ। ବହୁତ ସାରା ଲୋକ ଆସିଲେ ଆଉ ଖାଉଛନ୍ତି, ଦେଖନ୍ତୁ।
ସବୁ ମିଶି ଯାଉଛି।
ହଁ, ଠିକ ଅଛି।
ମିଶିକି ଖାଇଦବ।
ତାହେଲେ ବଡ଼ ଥାଳିରେ ଗୋଟେ ଗୋଟେ ସିଲଭର ଥାଳି ଦେଖ।
ମାଇଁ ପାଖରେ ତରକାରୀ କିଛି ନାହିଁ, ଦଉନୁ।
ହାଣି ଦଉଛ।
ବହୁତ ଟେଷ୍ଟି ହେଇଛି ପନିର।
ସୋ ପାଇସି ପାଇସି ଆମେ ଖାଇବା। କିସଟା ଗୋ? ରୁହ, ଗୋଟେ ଗୋଟେ ଦିନ। ଚା କେର କହିଛି ଭଲ ହେଇଛି।
ଭିଡ଼ିଓ କର, ଦିଆ ନିଆ କରୁଛୁ।
ଖାଉଛୁ।
ଭାତ, ଡାଲି, ପୋଟଳ ରସା, ପନିର, ଘାଣ୍ଟ, ମିଠା। ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ ବର୍ତ୍ତମାନ। ସବା ଲାଷ୍ଟରେ ଲୀଳା ପରା ଖାଇବା ପାଇଁ ବସିଲେ, ତାଙ୍କର ଭାଇ ଭଉଣୀ ଖାଇବା ପାଇଁ ବସିଗଲେ। କଳା କଳା ଗୋଲାପ ଜାମୁନ ଆଉ ମିଠା ସହିତ। ଇସ୍ ଇସ୍, ତା ଭାଇ ଆଣିଛି ଆଉ ସେ ଖାଉଛି। ଖାଇଯାଅ। କ'ଣ ଖାବେ? ମୁଁ ଖାଇନି। ଝୁମା ଆସିନି, ମାମା ଏକଲା ଖାଇଯାଉଛନ୍ତି। ଝୁମା ପାଇଁ ଆମେ ଝୁମାକୁ ବହୁତ ମିସ୍ କରୁଛୁ ସମସ୍ତେ।